ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତାଇବି ଏଇ ଯେଉଁ ନୂଆ ଛାତ୍ରବୃତ୍ତି ଆସିଛି, ତାହାକୁ କିପରି ଭାବରେ ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ସେଇ ବିଷୟରେ ବତାଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ବି ଡାଉଟ୍ ହେଲେ ଆମକୁ କମେଣ୍ଟସ୍ କରି ବତାଇବେ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ତା ସହିତ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ସପୋର୍ଟ କଲେ ଯାଇକି ଆପଣଙ୍କୁ ଏଇଭଳି ନୂଆ ଅପଡ଼େଟ୍ ଆଉ ନୂଆ ଇନଫର୍ମେସନ୍ ଆଣିବାକୁ ଆପଣଙ୍କୁ ମୋଟିଭେସନ୍ କରିଥାଏ। ତ ଆପଣ ଟିକେ ସବସ୍କ୍ରାଇବ୍ କରିକି ଆମକୁ ବି ସପୋର୍ଟ କରନ୍ତୁ। ଆଉ କିଛି ବି ଡାଉଟ୍ ହେଲେ କମେଣ୍ଟସ୍ କରି ବତାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଯେଉଁ ନୂଆ ସ୍କଲାରସିପ୍ ଆସିଛି, ନୂଆ ଛାତ୍ରବୃତ୍ତି ଆସିଛି, ତାକୁ କିପରି ଭାବରେ ଆବେଦନ କରିପାରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଡିସ୍କ୍ରିପ୍ସନରେ ମୁଁ ଏଇ ଆମ ପୋଷ୍ଟର ଲିଙ୍କ୍ ଦେଇଦେଇଛି। ଏଠି ଆପଣ ଡାଇରେକ୍ଟ ଯାଇକି ଆପଣ ସବୁକିଛି ଜାଣିପାରିବେ, ଲେଖିକି ଦେଖେଇଛି ଆଉ ଏଠି ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ ବତେଇଦେବି। ଏଠି ଆପଣ ଗଲେ ଆପଣ କ'ଣ ଏଠି ଇମ୍ପୋର୍ଟାନ୍ସ ଲିଙ୍କ୍ ମିଳିବ, ଯେଉଁଟା ଆପଣଙ୍କୁ ଦରକାର ପଡ଼ିବ। ଆଉ ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଶହୀଦ ମାଧୋ ସିଂ ହାତ ଖର୍ଚ ଯୋଜନା ସ୍କଲାରସିପ୍ ଯେଉଁ ଅଛି, ସେଇଟା ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ନହେଲେ ମୁଁ ଆପଣଙ୍କୁ ଏଠି ଆପଣ ଇଂରାଜୀ ଓଡ଼ିଆରେ ଡାଉନଲୋଡ଼ କରିକି ବି ଦେଖିପାରିବେ। ନହେଲେ ଆପଣ ଯେଉଁ ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟ ଅଛି, ମୁଁ ଆପଣଙ୍କୁ ସବୁଟା ଦେଖେଇକି ଦେଖୁଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଏଠି ପ୍ରଥମେ ପଢ଼ିକି ଦେଖୁଛି, ଓଡ଼ିଆରେ ପଢ଼ିକି ଦେଖୁଛି। ଏଠି ଆପଣ ଆସିଲେ ଆପଣ ଏଠି ଆସିଯିବେ। ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଏଇ ଯେଉଁ ନୂଆ ଅନୁସୂଚିତ ଜନଜାତି, ଅନୁସୂଚିତ ଉନ୍ନୟନ ଓ ସଂଖ୍ୟାଲଘୁ ସମୁଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ଶହୀଦ ମାଧୋ ସିଂ ହାତ ଖର୍ଚ ଯୋଜନା, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ମୁଁ ପଢ଼ିକି ଦେଖାଉଛି ଆପଣଙ୍କୁ। ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ଛାଡ଼ିବାର ହାର କମାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଓ ଏକାଦଶ ଶ୍ରେଣୀର ନାମ ଲେଖାଇଥିବା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା ଏବଂ ଅଧିକ ମାତ୍ରାରେ ନାମଲେଖା ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପନା କରାଯାଇଛି। ଦେଖିପାରୁଥିବେ ଏଠି ଯେଉଁଟା ଏହି ଯୋଜନା ଚଳିତ ଶିକ୍ଷାବର୍ଷ 2024-2025 କାର୍ଯ୍ୟକାରୀ କରାଯିବ। ଦେଖନ୍ତୁ, ଏଠି ଏଇ ବର୍ଷ ହିଁ ଷ୍ଟାର୍ଟ ହେଇଛି, ଏବେ ଷ୍ଟାର୍ଟ ହେଇଛି। ଏହି ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଯାହାର ଦେଖିପାରୁଥିବେ, 2,50,000 ଟଙ୍କାରୁ ବର୍ଷକୁ ଇନକମ୍ ହେଇନଥିବ, ସେମାନେ ହିଁ ଏଠି ପାଇପାରିବେ। ଆଉ ଯେଉଁ ST ଛୁଆ ଅଛନ୍ତି, ସେମାନେ ହିଁ ପାଇପାରିବେ। ଠିକ୍ ଅଛି, ଦେଖିପାରୁଥିବେ, ନବମ ଏକାଦଶ ଛାତ୍ର ନାମ ଲେଖାଇଥିବା ଜନଜାତି 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆଉ ଯେଉଁଟା ଏହି ଯୋଜନା କେବଳ ରାଜ୍ୟ ଭିତରେ ସରକାର କିମ୍ବା ସରକାରଙ୍କ ଅନୁଦାନ ପ୍ରାପ୍ତ ଓ ଉଚ୍ଚ ଶିକ୍ଷା ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟୟନରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ଠିକ୍ ଅଛି, ତ ଏହି ପ୍ରୋତ୍ସାହିତ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଏଠି ଆପଣ କିଛି ବି ଟେନସନ୍ ନାହିଁ, ଏଠି ଆପଣ ଡାଇରେକ୍ଟ ଖାଲି ଆପଣଙ୍କୁ ଆବେଦନ କରିବାର ଅଛି। ଠିକ୍ ଅଛି, ଉଚ୍ଚ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ ପତ୍ର ଗୁଡ଼ିକ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ OSPରେ ସିଧାସଳଖ ସମ୍ପୂର୍ଣ୍ଣ ବିଭାଗର ଅନୁମୋଦନ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏଇ ପଏଣ୍ଟ, ଉଚ୍ଚ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ର ଗୁଡ଼ିକୁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ OSSPରେ ସିଧାସଳଖ ସମ୍ପୃକ୍ତ ବିଭାଗ ଅନୁମୋଦନ କରିବେ। ଦେଖନ୍ତୁ, ଆପଣଙ୍କ ହେଡ଼ମାଷ୍ଟର ନହେଲେ ଆପଣଙ୍କ ଯେଉଁ ଇନଚାର୍ଜ ଅଛନ୍ତି ଏଇ ସ୍କଲାରସିପ୍ରେ, ତାଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କ ନାଁ ସେଠି ଦେଇକି ଦେଲେ ଯାଇକି ସେ ଆପଣ ଏଇ ସ୍କଲାରସିପ୍ର ଲାଭ ପାଇପାରିବେ, ଯଦି ଆପଣ ST ଅଛନ୍ତି ହେଲେ। ଠିକ୍ ଅଛି, ତ ମୁଁ ଏଠି ଆପଣଙ୍କୁ ଆଉ ବି ଦେଖାଇ ଦେଉଛି କ'ଣ କ'ଣ ରହିଛି। ସେଥି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅଭିଭାବକ ମାନେ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ନିକଟରେ ଅଭିଭାବକ ଆୟ ପ୍ରମାଣପତ୍ର ସହିତ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆଧାର ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ନକଲ ଦାଖଲ କରିବାକୁ ଅନୁରୋଧ କରାଯାଉଛି। ଠିକ୍ ଅଛି, ଦେଖିପାରୁଥିବେ ଏଠି। ଆଉ ତଳକୁ ମୁଁ ପଢ଼ୁନାହିଁ, ତଳକୁ ଆଉ କିଛି ନାହିଁ, ଏତିକି ଅଛି। ଏଇ ପୋଷ୍ଟ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ଏଠିକି ପଳେଇ ଆସିବେ ଓଡ଼ିଆଇନଫୋ.comକୁ। ଏଠି ଅଛି ଓଡ଼ିଆ ଇଂଲିଶରେ, ଆପଣ ପଢ଼ିକି ଦେଖିପାରିବେ।
ଠିକ୍ ଅଛି। ଆଉ ଗାଇଡ଼ଲାଇନ୍ ଦେଖିବାକୁ ଚାହୁଁଥିଲେ ଗାଇଡ଼ଲାଇନ୍ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏପରି ଡାଉନଲୋଡ଼ ହେଇଯିବ। ଏଠି ଡାଉନଲୋଡ଼ କଲା ପରେ ଆପଣ ଏଠି ପଢ଼ିପାରିବେ, କ'ଣ କ'ଣ ଦରକାର ଅଛି ଦେଖିପାରୁଥିବେ। ଏଠି ଆପଣ ଏଇଟା ଦେଖନ୍ତୁ, ଏଇଟା ଆଉ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଆପଣ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏଇ ସ୍କଲାରସିପ୍। ତ ଆପଣ ମୁଁ ଏଠି ଅଫିସିଆଲ୍ ୱେବସାଇଟ୍କୁ ବି ଦେଖାଇ ଦେଉଛି। ଆପଣ ଯଦି ଆଉ ଆପଣ ଡାଉଟ୍ ହେଉଥିବ, ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ଏଠି ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍ ଅଛି, ଏ ସ୍କିମ୍ରେ ଆପଣ ଆବେଦନ କରିପାରିବେ, ଯେଉଁଟା ଆପଣଙ୍କୁ ପ୍ରଥମେ ଆପଣଙ୍କୁ ସବୁ ଡକୁମେଣ୍ଟ ନେଇକି, ଯେଉଁଟା ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଫ୍ରଣ୍ଟ ପେଜ୍ ଆଉ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ନେଇକି ଆପଣଙ୍କ ହେଡ଼ମାଷ୍ଟର କିମ୍ବା ଆପଣ ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଗଲେ ଆପଣଙ୍କ ଏଠି ଆସୁଛି ଆପଣ ଶହୀଦ ମାଧୋ ସିଂ ହାତ ଖର୍ଚ ଯୋଜନା। ଏଠି ଆପଣ ଦେଖିପାରୁଥିବେ, 30 ନଭେମ୍ବର ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ଆପଣ ଆବେଦନ କରନ୍ତୁ, ତ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଯଦି ଆପଣ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, କେଉଁ କେଉଁମାନେ ଆବେଦନ କରିପାରିବେ, ଦେଖନ୍ତୁ, ଏଇଟା କ୍ଲାସ୍ 9 ଆଉ କ୍ଲାସ୍ 12ର ପିଲାମାନଙ୍କ ପାଇଁ ଅଛି ଏଇଟା। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଏଠି ଖାଲି ST କାଟାଗୋରୀର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ହିଁ ଆବେଦନ କରିପାରିବେ ଏଇ ସ୍କିମ୍ରେ, ଏଇ ଯୋଜନାରେ। ତ ଆପଣଙ୍କ ଫ୍ୟାମିଲି ଇନକମ୍ 2,50,000 ଅଧିକ ହେବା କଥା ନୁହଁ। ଏଠୁ ଅଧିକ ହେଲେ ଆପଣ ପାଇପାରିବେ ନାହିଁ। ଠିକ୍ ଅଛି। ତ ଆପଣ କ'ଣ କ'ଣ ଡକୁମେଣ୍ଟ ରହିବ ସେଇଟା ଦେଖିବେ। ଆଧାର କାର୍ଡ଼ ରହିବ, ଇନକମ୍ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ସହିତ copy of front page passbook ରହିବ, ଆଉ ଯାହାକି ଆପଣ ଫ୍ରଣ୍ଟ ପେଜ୍ ହିଁ IFSC code ଥାଏ, ସେଟା ହିଁ ରହିବା ଦରକାର। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତ ମାର୍କସିଟ୍ ଲାଷ୍ଟ ଏକ୍ଜାମ୍ ପାସ୍, ଏଇଟା ଆପଣଙ୍କ ହେଡ଼ମାଷ୍ଟରକୁ ଦେବେ ହେଲେ ଆପଣଙ୍କୁ ସେ ଆପଣଙ୍କୁ ଦେଇଦେବେ, ଆପଣଙ୍କୁ ସେ ମାର୍କସିଟ୍ ଆଡ଼୍ କରିକି ଦେବେ। କାହିଁକିନା ଆପଣଙ୍କୁ ଏଇ ଡକୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଏଇ ଡେଟ୍ ଭିତରେ ଆପଣଙ୍କୁ ସବମିଟ୍ କରିବାର ଅଛି, ତ ନଭେମ୍ବର 30 ସୁଦ୍ଧା। ତ ଆପଣ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ଆପଣ ଏଇ କାଟାଗୋରୀରେ ଆସୁଛନ୍ତି, ST କାଟାଗୋରୀରେ ଆସୁଛନ୍ତି ହେଲେ ଆପଣ ଏଇ ସ୍କିମ୍କୁ ଲାଭ ପାଇବେ, ଯେଉଁଟା ଆପଣ ଆକାଉଣ୍ଟକୁ ଡାଇରେକ୍ଟ 5,000 ଟଙ୍କା ମିଳିବ। ଠିକ୍ ଅଛି। ତ ଏଇଭଳି ଆପଣ ଆବେଦନ କରିପାରିବେ। ଆଉ କିଛି ବି ଡକୁମେଣ୍ଟ ଦରକାର ହେଉଥିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିନେବି। ତ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ କିଛି ବି ଆପଣଙ୍କୁ ଇନଫର୍ମେସନ୍ ମିଳିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ। ଆଉ କିଛି ବି ଏଇ ଡକୁମେଣ୍ଟ ପଢ଼ିବାକୁ ଚାହୁଁଛନ୍ତି ହେଲେ ଏଠି ଆସିକି odiainfo.comକୁ ଆସିକି ଆପଣ ଏଠି ଏଇ ଡକୁମେଣ୍ଟ ପଢ଼ିପାରିବେ। ଠିକ୍ ଅଛି। ନହେଲେ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଜାଣିବାକୁ ଚାହୁଁଥିଲେ, ଦେଖନ୍ତୁ, ଏଠି ଇଂଲିଶ ଓଡ଼ିଆରେ ଲେଖା ହେଇଛି। ଏଠି ବି ଆପଣ ଆସିକି ପଢ଼ିପାରିବେ। ମୁଁ ଯେଉଁଠି ଆପଣ ଚାହିଁବେ ସେଠି ଆପଣ ପଢ଼ିପାରିବେ। ମୁଁ ଏଠି ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି, ଆପଣଙ୍କ ଇଚ୍ଛା ଯେଉଁଠି ଆସିକି ପଢ଼ିପାରିବେ ଡକୁମେଣ୍ଟ ଯଦି ଅଫିସିଆଲି ଜାଣିବାକୁ ଚାହୁଁଛନ୍ତି ହେଲେ। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ସେଇ ଇନଫର୍ମେସନ୍ ମିଳିଥିଲେ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିବେ ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ। ଏ ଭିଡ଼ିଓରେ ଏତିକି। Thank you, thanks for watching.